Hello and welcome back, and thank you so much for giving me so much of love. ଆପଣଙ୍କର ସବୁ କ୍ୱେଶ୍ଚିନ୍ ମୋ ପାଖକୁ ମିଳୁଛି। ଆପଣ କେତେ ସାରା ଜିନିଷ ଜାଣିବାକୁ ଚାହୁଁଛନ୍ତି। ଆମେ ୱାନ୍ ବାଇ ୱାନ୍ ସବୁ କ୍ୱେଶ୍ଚିନ୍ର ଆନ୍ସର୍ କଭର୍ କରିବା ଏବଂ ଏଇ ଭିଡ଼ିଓରେ ଆମେ ଆଜି ଦେଖିବା କି crystals, do they actually work? କେଉଁ କ୍ରିଷ୍ଟାଲଟା ମୋତେ ପିନ୍ଧିବା କଥା? ମୁଁ କେମିତି ଜାଣିବି କି ମୁଁ ମୋର ଗ୍ରହ ନକ୍ଷତ୍ର ବା ଡେଟ୍ ଅଫ୍ ବର୍ଥ ଅନୁସାରେ କ୍ରିଷ୍ଟାଲ ପିନ୍ଧିବି ବା ମୋତେ କେଉଁ ଗୋଟେ ଜିନିଷ ଆଚିଭ୍ କରିବାକୁ ଅଛି ତା ପାଇଁ କ୍ରିଷ୍ଟାଲ ପିନ୍ଧିବି, କେମିତି ଜାଣିବି? ତାର ସଲ୍ୟୁସନ୍ ପାଇବେ ଏଇ ଭିଡ଼ିଓରେ। So how do crystals work? Crystals ଆଉ କିଛି ନୁହଁ, ଗୋଟେ ସେମି ପ୍ରେସିୟସ୍ ଷ୍ଟୋନ୍। ଯେମିତି ଆମେ ଛୋଟବେଳେ ଯବକାଚ ଧରି ସୂର୍ଯ୍ୟଙ୍କ କିରଣକୁ ଖେଳ ଖେଳରେ କାଗଜକୁ ଜଳାଇବାକୁ ଚେଷ୍ଟା କରୁ, because ସୂର୍ଯ୍ୟଙ୍କର କିରଣ ଯେଉଁଟାକି ଗୋଟେ ବଡ଼ ଏରିଆରେ ପଡ଼େ, ତାକୁ ଆମେ ଛୋଟ ଜାଗାକୁ ନେଇକରି ଛୋଟ ରେରେ କାଗଜରେ ହୋଲ୍ କରିବାକୁ ଚେଷ୍ଟା କରୁ। Crystals also work in a similar way. ଆମେ ଯେଉଁ ଏନର୍ଜିକୁ ମ୍ୟାଗ୍ନିଫାଏ କରିବାକୁ ଚାହୁଁଛେ, crystals have been proven to maximize those energies. ବର୍ତ୍ତମାନ ଆମେ କେମିତି ଜାଣିବା କି ମୋ ପାଇଁ, ଆପଣଙ୍କ ପାଇଁ ଆମେ କେଉଁ କ୍ରିଷ୍ଟାଲଟା ପିନ୍ଧିବା କଥା? See, there are a lot of basis. ବହୁତ ସାରା ଉପାୟରେ ଆପଣ ନିଜ ପାଇଁ କ୍ରିଷ୍ଟାଲ ସିଲେକ୍ଟ କରିପାରିବେ। ବଟ୍ ଆଜି ମୁଁ ଯେଉଁ ବେସିସ୍ କହୁଛି, that is one of the simplest and one of the most helpful way of choosing crystals. Okay, so ଆମେ ଆଜି ତା ପାଇଁ ଛୋଟ ଦୁଇଟି କ୍ୟାଲକୁଲେସନ୍ କରିବା। ଗୋଟେ କାଗଜ ନିଅନ୍ତୁ ଏବଂ ଆପଣଙ୍କର ଡେଟ୍ ଅଫ୍ ବର୍ଥ ଲେଖି ନିଅନ୍ତୁ। ଓକେ, ନାଉ ଆପଣ ଆପଣଙ୍କର ଡ୍ରାଇଭର ନମ୍ବର ଆଉ କଣ୍ଡକ୍ଟର ନମ୍ବର ବାହାର କରିବେ। ଡ୍ରାଇଭର ନମ୍ବର କେମିତି ବାହାର କରିବା? ଆପଣଙ୍କର ଡେଟ୍ ଅଫ୍ ବର୍ଥକୁ ଆପଣ ମିଶାଇକରି ଗୋଟେ ସିଙ୍ଗଲ ଡିଜିଟ୍ରେ ନେଇ ଆସନ୍ତୁ। ଯେମିତିକି ମୋ ଡେଟ୍ ଅଫ୍ ବର୍ଥ 21, 21 ମାନେ 2ରେ 1 ମିଶାଇଲେ 3। ସୋ ମୋ ପାଇଁ ନମ୍ବର ହେଉଛି 3, ଡ୍ରାଇଭର ନମ୍ବର। ସେମିତି ଆପଣ ଆପଣଙ୍କର ଡେଟ୍ ଅଫ୍ ବର୍ଥ ଗୋଟେ କାଗଜରେ ଲେଖନ୍ତୁ ଏବଂ ପ୍ରଥମ ଦୁଇଟି ନମ୍ବରକୁ ମିଶାଇକରି ସିଙ୍ଗଲ ନମ୍ବରରେ କନଭର୍ଟ କରିଦିଅନ୍ତୁ। ଜଣଙ୍କର ଯଦି ଡେଟ୍ ଅଫ୍ ବର୍ଥ 31st, ତାହେଲେ 3 ପ୍ଲସ୍ 1 ଇଜ୍ 4, ତା ଡ୍ରାଇଭର ନମ୍ବର। ଜଣଙ୍କର ଡେଟ୍ ଅଫ୍ ବର୍ଥ ଯଦି 6th of March, ତାହେଲେ ଡ୍ରାଇଭର ନମ୍ବର ହେଉଛି କ'ଣ? 6। ଆମେ ଡ୍ରାଇଭର ନମ୍ବର ଜାଣିଲେ, ବର୍ତ୍ତମାନ କଣ୍ଡକ୍ଟର ନମ୍ବର ବାହାର କରିବା। କଣ୍ଡକ୍ଟର ନମ୍ବର କେମିତି ବାହାରେ? ପୁରା ଡେଟ୍ ଅଫ୍ ବର୍ଥକୁ ମିଶାଇକିରି ଗୋଟେ ସିଙ୍ଗଲ ଡିଜିଟ୍କୁ ନେଇ ଆସେ। ସପୋଜ୍ ଜଣଙ୍କର ଡେଟ୍ ଅଫ୍ ବର୍ଥ ହେଉଛି 23rd January 1984। ଆମେ ଯଦି ସବୁ ନମ୍ବର ଗୁଡ଼ିକ ମିଶାଇ ଦେବା, ତାହେଲେ ଆମର ହେବ 28। ବର୍ତ୍ତମାନ 28କୁ ମିଶାଇକିରି ସିଙ୍ଗଲ ଡିଜିଟ୍କୁ ନେଇ ଆସିବା। 2 ପ୍ଲସ୍ 8 is equal to 10, 1 plus 0 is equal to 1। Conductor number ହେଉଛି 1। ବହୁତ ସିମ୍ପଲ୍, ଜମା କନଫ୍ୟୁଜ୍ ହେବେନି। ସବୁଯାକ ନମ୍ବରକୁ ମିଶାଇ ଦେବେ, ଗୋଟେ ସିଙ୍ଗଲ ନମ୍ବରକୁ ନେଇ ଆସିବେ, ସେଇଟା ଆପଣଙ୍କର କଣ୍ଡକ୍ଟର ନମ୍ବର। ବର୍ତ୍ତମାନ ଆମେ ପାଇଗଲେ ଆମ ଡ୍ରାଇଭର ନମ୍ବର, କଣ୍ଡକ୍ଟର ନମ୍ବର। ନିଜ ପାଇଁ କ୍ୟାଲକୁଲେସନ୍ କରନ୍ତୁ ଭିଡ଼ିଓଟିକୁ ପଜ୍ କରିକି। Then what should we do? ଏଇ ପ୍ରତ୍ୟେକ number is governed by a planet ଆଉ ଏବଂ ଆମେ ଆମ ଲାଇଫ୍ରେ we are governed by those planets. ଆପଣ ଇଭେନ୍ ଆଷ୍ଟ୍ରୋଲୋଜି ବି ଯଦି ଦେଖିବେ, ତାହେଲେ କେଉଁଠି ନା କେଉଁଠି ଏଇ ସେମ୍ ପ୍ଲାନେଟ୍ର ଆମ ଉପରେ it has a major impact. ଯଦି କୌଣସି ଜାଗାରେ 90% କେସ୍ରେ this planet will definitely have a major impact. ଯଦି ଆପଣଙ୍କର ଆଷ୍ଟ୍ରୋଲୋଜିକାଲ ଚାର୍ଟରେ ବହୁତ ହି ସ୍ଥିତି ଖରାପ, ରେଟ୍ରୋଗ୍ରେଡ଼ ଅଛି ବା କ'ଣ ଅଛି, ବହୁତ ମେଜର ଗୁଫ ଅପ୍ ଅଛି, ତାହେଲେ ସ୍ଥିତି ଅଲଗା। କିନ୍ତୁ 90% କେସ୍ରେ ଆପଣ ଆରାମସେ ଜାଣିଯିବେ କି ଆପଣଙ୍କୁ କେଉଁ କ୍ରିଷ୍ଟାଲ ପିନ୍ଧିବାର ଅଛି ଏବଂ କେଉଁ ପ୍ଲାନେଟ୍ର ସବୁଠୁ ବଡ଼ ବ୍ଲେସିଂସ୍ ଆପଣଙ୍କ ଲାଇଫ୍ରେ ଅଛି। ଭାବନ୍ତୁ କେତେ ବଡ଼ ଗୋଟେ ଏମ୍ପାୱାରିଂ ନଲେଜ୍ ଆପଣ ପାଇଯିବେ। ବର୍ତ୍ତମାନ ଗୋଟେ ଖାତାରେ ଡ୍ରାଇଭର ନମ୍ବର, କଣ୍ଡକ୍ଟର ନମ୍ବର ଲେଖିଦିଅନ୍ତୁ। ଦେନ୍ ଆମେ କ'ଣ କରିବା? ଯଦି ଆପଣଙ୍କର ବୟସ 35ରୁ କମ୍, ତାହେଲେ ଡ୍ରାଇଭର ନମ୍ବରଟା ଆପଣଙ୍କ ଉପରେ ବେଶୀ ଇମ୍ପାକ୍ଟ ବର୍ତ୍ତମାନ କରିବ ଏବଂ as you grow older, conductor number ଆପଣଙ୍କ ଉପରେ ବେଶୀ ଇମ୍ପାକ୍ଟ କରିବ। ତେଣୁ ଆପଣ ଜାଣନ୍ତୁ, ବୟସ ଆପଣଙ୍କର ଯାହା ଅଛି ସେଇ ଅନୁସାରେ କେଉଁ ନମ୍ବର ଆପଣଙ୍କର ବର୍ତ୍ତମାନ ଇମ୍ପାକ୍ଟ କରୁଛି, ତାକୁ ସର୍କଲ୍ କରିଦିଅନ୍ତୁ। ବର୍ତ୍ତମାନ ଆମେ ଦେଖିବା କି ଆମକୁ କେଉଁ କ୍ରିଷ୍ଟାଲ ପିନ୍ଧିବାର ଅଛି। ଯଦି ଆପଣଙ୍କ ଡ୍ରାଇଭର ନମ୍ବର 1 ବା କଣ୍ଡକ୍ଟର ନମ୍ବର 1, ତାହେଲେ ଆପଣ ପିନ୍ଧିପାରିବେ ଏଇ କେତୋଟି stone. You are governed by sun.
ଆପଣଙ୍କର ଏକ୍ସେପସନାଲି ୱେଲ୍ ଲିଡରସିପ୍ କ୍ୟାପାବିଲିଟି ଥିବ and you must be a go getter person. You are a kind of person who ଯେ ଗୋଟେ ଗ୍ରୁପ୍ରେ ବି ନା ସାଇନ୍ କରେ, ଜଣା ପଡ଼ିଯାଏ ସେଇ ପିଲାଟି ଲିଡରସିପ୍ କ୍ୱାଲିଟି ଅଛି। You are that person. ଆପଣଙ୍କୁ କେଉଁ ଷ୍ଟୋନ୍ ସୁଟ୍ କରିବ ମୁଁ କହିଦେଉଛି, ସିଟ୍ରିନ୍, କାର୍ନେଲିୟନ୍ ଏବଂ ଆମ୍ବର। ଏଇ କେତୋଟି ଷ୍ଟୋନ୍ର କ୍ରିଷ୍ଟାଲ ଆପଣ ପିନ୍ଧିପାରିବେ। ତା ଟମ୍ବଲର ବସେ ମାନେ ରଖିକିରି ତାପରେ ମେଡ଼ିଟେସନ୍ କରିପାରିବେ, ଆପଣଙ୍କୁ ବହୁତ ଇଫେକ୍ଟିଭ୍ ହେବ। ଓକେ, ଯଦି ଆପଣଙ୍କର ଡ୍ରାଇଭର ନମ୍ବର ବା କଣ୍ଡକ୍ଟର ନମ୍ବର 2, ଦେନ୍ ତାହେଲେ ଆପଣ କ'ଣ ପିନ୍ଧିପାରିବେ? ଆପଣ ତ ଦିଲ୍ କେ ରାଜା, ଆପଣ ଇମୋସନାଲ୍ ବଟ୍ ଇଣ୍ଟୁଇଟିଭ୍, ମାନେ ଲୋକଙ୍କୁ ଚିହ୍ନିବା ଗୁଣ ନିଜ ଇଣ୍ଟୁଇସନ୍, ନିଜ ମନରୁ ଆପଣ ପାଖରେ ସେ ଗୁଣ ବଢ଼ିଆ ଅଛି। And you get offended easily. ଆପଣଙ୍କୁ ଟିକେ ରେସ୍ପେକ୍ଟଫୁଲି କଥା ନ କହିଲେ ଆପଣ you gate ଅଫେଣ୍ଡେଡ଼। ତ ସୋବର ସେଣ୍ଟିମେଣ୍ଟାଲ you, ଆପଣମାନଙ୍କ ପାଇଁ କ'ଣ କ୍ରିଷ୍ଟାଲ୍ସ? ଆପଣଙ୍କ ପାଇଁ ଆପଣ ପିନ୍ଧିପାରିବେ moon stone, mother of pearl, aquamarine ବା ଏଗୁଡ଼ିକ ଯଦି କିଛି ନ ପିନ୍ଧିବେ, ସେଲେନାଇଟ୍ ବି 10 ମିନିଟ୍ ରଖିକିରି ଆପଣ ମେଡ଼ିଟେସନ୍ କରିପାରିବେ ବା ଆପଣ ବ୍ରେସଲେଟ୍ ପିନ୍ଧିପାରିବେ। ଦେନ୍ ଯଦି ଆପଣଙ୍କ ଡ୍ରାଇଭର ନମ୍ବର ବା କଣ୍ଡକ୍ଟର ନମ୍ବର 3, ତାହେଲେ ଆପଣ you are governed by Jupiter. ଆଉ I am also 3, I am also governed by Jupiter. ଆପଣମାନଙ୍କର ଲିଡରସିପ୍ କ୍ୱାଲିଟି ବହୁତ ବଢ଼ିଆ, ତା ସାଙ୍ଗେ ସାଙ୍ଗେ you think out of the box, ପ୍ରତ୍ୟେକ ଜିନିଷ ଗୋଟେ ଅଲଗା ପ୍ରକାରର ଭାବିବାର କ୍ୟାପାବିଲିଟି ଅଛି ଆଉ we are very creative. So ଆମମାନଙ୍କ ପାଇଁ କ୍ରିଷ୍ଟାଲ ହେଉଛି ଆମେଥେଷ୍ଟ, ମୁଁ ପିନ୍ଧିଛି, ସିଟ୍ରିନ୍ ନହେଲେ ଗ୍ରୀନ୍ ଆଭେଞ୍ଚୁରିନ୍, ଏଗୁଡ଼ିକ ଆମ ପାଇଁ ପରଫେକ୍ଟ କ୍ରିଷ୍ଟାଲ। ନେକ୍ସଟ ଦେଖିବା, ଯଦି ଆପଣଙ୍କର ଡ୍ରାଇଭର ନମ୍ବର ବା କଣ୍ଡକ୍ଟର ନମ୍ବର 4, ତାହେଲେ we are governed by Rahu, no nonsense person. Like ଏମାନେ ନା ଭେରି ପ୍ରତ୍ୟେକ ଜିନିଷକୁ very meticulously they think it through, ଆଉ ଗୋଟେ ଜିନିଷକୁ ପୁରା ତା ଡେପ୍ଥରେ ପଶିକିରି ଭଲସେ କରନ୍ତି। ରାହୁ ଭେରି ସ୍କିଲଫୁଲ୍। ଏମାନଙ୍କ ପାଇଁ କ'ଣ ଠିକ୍ ହେବ crystal? Smoky quartz, hematite, black tourmaline ନହେଲେ ବ୍ଲାକ୍ ଓବସିଡ଼ିୟନ୍, ଏଗୁଡ଼ିକ ଠିକ୍ ହେବ, ପ୍ରୋଟେକ୍ସନ୍ ଭଲ ମିଳିବ। ଯଦି ଆପଣଙ୍କ ଡ୍ରାଇଭର ନମ୍ବର 5 ବା କଣ୍ଡକ୍ଟର ନମ୍ବର 5, ତାହେଲେ ଆପଣ you are governed by Mercury. ମର୍କ୍ୟୁରୀର କ'ଣ ଭଲ ଜିନିଷ କି ତାଙ୍କୁ ଯେଉଁ ନର୍ମାଲ ବୋରିଂ ସା ଲାଇଫ୍ ପସନ୍ଦ ନାହିଁ। ବୋରିଂ ଆସିଲା ମାନେ ତାଙ୍କ ମନ ଚେଞ୍ଜ ହେଲା କି ଆଉ ଗୋଟେ କ'ଣ ନୂଆ କରିବା। So many ups and downs, ଖାଲି ଚେଞ୍ଜେସ୍, ଯେମିତି କହନ୍ତି ନା ମର୍କ୍ୟୁରିଆଲ କ'ଣ ଆବିଲିଟିଜ୍, ଗୁଣ। They get bored very easily, they want variety in their life. So କ'ଣ ଠିକ୍ ରହିବ? ଆକ୍ୱାମରିନ୍ ଠିକ୍ ରହିବ, ସିଟ୍ରିନ୍ ଠିକ୍ ରହିବ, ନହେଲେ ଗାର୍ନେଟ୍, ନହେଲେ ଆମିଥିଷ୍ଟ। ଏଇ ଜିନିଷ, ଏଇ ଚାରୋଟି ଷ୍ଟୋନ୍ ବହୁତ ବଢ଼ିଆ ରହିବ। ନେକ୍ସଟ ଦେଖିବା, ଯେଉଁମାନଙ୍କର ଡ୍ରାଇଭର ନମ୍ବର 6 ବା କଣ୍ଡକ୍ଟର ନମ୍ବର 6, ରୁଲ୍ଡ ବାଇ ଭିନସ୍, ଐଶ୍ୱର୍ଯ୍ୟର ଗ୍ରହ, ଲକ୍ଜରିୟସ୍ ଲାଇଫଷ୍ଟାଇଲ୍, ଭଲ ଦେଖାହେବା, ଭଲ ପିନ୍ଧିବା, ଘର ଭଲସେ ଥିବ, ଭଲ ଖାଇବା ଆଣ୍ଡ ଅନ୍ୟମାନଙ୍କ କେୟାର ନେବା, ଅନ୍ୟମାନଙ୍କ ଲାଇଫକୁ କେମିତି ଭଲ ବନେଇବା, ଏମାନେ this is the motto of these people. କେଉଁ ଷ୍ଟୋନ୍ ଠିକ୍ ରହିବ? ଆକ୍ଚୁଆଲି ଭିନସ୍ର ଯେଉଁମାନେ ଗଭର୍ଣ୍ଣ ବାଇ ଭିନସ୍, ସେମାନେ କ'ଣ, they lack a self love, a sense of self love. ସବୁ କରନ୍ତି, ହେଲେ ବି ତାକୁ ଆଉ ଟିକେ ସେଲ୍ଫ ଲଭ୍କୁ ଷ୍ଟ୍ରେନ୍ଥେନ୍ କରିବା ଦରକାର ଆଣ୍ଡ ସେଥିପାଇଁ ତାଙ୍କୁ ଦରକାର ମୁନ୍ ଷ୍ଟୋନ୍, ରୋଡୋନାଇଟ୍ ବା ରୋଜ୍ କ୍ୱାର୍ଟଜ୍, ଏକ୍ସେଲେଣ୍ଟ ରହିବ ପିନ୍ଧିବା ପାଇଁ। ନେକ୍ସଟ ଦେଖିବା, ଯେଉଁମାନଙ୍କର ଡ୍ରାଇଭର ନମ୍ବର 7 ବା କଣ୍ଡକ୍ଟର ନମ୍ବର 7, ସେମାନେ ପିନ୍ଧିପାରିବେ। They are governed by Ketu. ଆଉ Ketu, they are very analytical. ଗୋଟେ ସିଚୁଏସନ୍ ହେବ, କାହିଁକି ହେଲା, କେମିତି ହେଲା, କେଉଁଠି ହେଲା, କିଏ ଆଫେକ୍ଟେଡ଼ ହେଲା, ଏମିତି ପୁରା ଖୋଳତାଡ଼ କରିକି ତାର ଭିତରେ କ୍ୱେଶ୍ଚିନ୍ ପଚାରିକି they go Into detail ସେମାନେ ଜାଣନ୍ତି। କୌଣସି ଜିନିଷକୁ ଭଲସେ କରିବାକୁ ହେଲେ they need detailed information. କ'ଣ କେଉଁ କ୍ରିଷ୍ଟାଲ ଠିକ୍ ରହିବ? କ୍ଲିୟର କ୍ୱାର୍ଟଜ, ସେଲେନାଇଟ୍, ଲାପିସ୍ ଲାଜୁଲି, ଏଇ ତିନୋଟିରୁ ଆପଣ କିଛି ବି ପିନ୍ଧିପାରିବେ, ବହୁତ ବଢ଼ିଆ ରହିବ। ନେକ୍ସଟ, ଆପଣଙ୍କର ଡ୍ରାଇଭର ନମ୍ବର ବା କଣ୍ଡକ୍ଟର ନମ୍ବର ଯଦି 8 and you are governed by Saturn, the great balancer. These people are very tough task master. And ତାଙ୍କୁ ସହଜରେ ଆପଣ ଚିଟ୍ ଠକି ଦେଇପାରିବେନି। दूध का दूध, पानी का पानी। ଆଣ୍ଡ ତାଙ୍କର କରିୟରର ଗୋଲ୍, ଏମ୍ ସବୁବେଳେ ବଡ଼ ଥାଏ। They think big, ମାନେ କ'ଣ ଗୋଟେ ବଡ଼ କରିଯିବା। ସବୁବେଳେ ବହୁତ ମେହନତି, ବିଜନେସ୍ର ସେନ୍ସ ବଢ଼ିଆ ଥାଏ। ସୋ ସେମାନଙ୍କୁ କ'ଣ ଠିକ୍ ରହିବ? ହେମାଟାଇଟ୍, ଗାର୍ନେଟ୍ ଆଉ ପାଇରାଇଟ୍ ବହୁତ ବଢ଼ିଆ ରହିବ। ଆପଣ ଟମ୍ବଲର୍ ନେଇପାରିବେ ବା ବ୍ରେସଲେଟ୍ କରି ପିନ୍ଧିପାରିବେ। And the last but not the least, ଯେଉଁମାନଙ୍କର driver number, conductor number 9 ଅଛି, ଡ୍ରାଇଭର ନମ୍ବର ବା କଣ୍ଡକ୍ଟର ନମ୍ବର 9 ଅଛି, ruled by Mars, these people are born to serve others. ଅନ୍ୟମାନଙ୍କୁ କେମିତି ସେବା କରିବା, ସମାଜର କେଉଁ ଗୋଟେ ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍ କେମିତି ସଲ୍ଭ କରିଦେବା, ଭେରି ଆକ୍ଟିଭ୍। ଏମାନଙ୍କ ପାଇଁ ଟର୍କଏଜ୍, ସିଟ୍ରିନ୍ ଆଉ ଆମେଥିଷ୍ଟ ଏଇଗୁଡ଼ିକ ବଢ଼ିଆ ରହିବ। ଏଗୁଡ଼ିକ ଆପଣ ବ୍ରେସଲେଟ୍ କରି ପିନ୍ଧିପାରିବେ। ଯେମିତି ମୁଁ କହିଲି କି ବଲ୍ ଆକାରରେ ଟେବୁଲ୍ ଉପରେ ରଖିପାରିବେ, ସୋ that କି ଆପଣ ଯେଉଁ କାମ କରିବେ ଫୋକସ୍ ହେଇକି ରହିବେ। ସମସ୍ତଙ୍କ ପାଇଁ ଏଗୁଡ଼ିକ ହେଇପାରିବ। ବଲ୍ କରି ରଖିଲେ ଟେବୁଲ୍ ଉପରେ ରଖିପାରିବେ, ବ୍ରେସଲେଟ୍ ପିନ୍ଧିପାରିବେ, ନହେଲେ ଟମ୍ବଲର୍ ରଖିକିରି ତାର ମେଡ଼ିଟେସନ୍, ତା ଉପରେ ମେଡ଼ିଟେସନ୍ କରିପାରିବେ। ସୋ ଏଇ କ୍ରିଷ୍ଟାଲ ଭିତରୁ ଆପଣ କ୍ରିଷ୍ଟାଲ ଚୁଜ୍ କରନ୍ତୁ ଆଣ୍ଡ କ୍ରିଷ୍ଟାଲ ସବୁବେଳେ ରିଅଲ୍ ନେବେ ଦେଖିକିରି, because କ୍ରିଷ୍ଟାଲରେ ବହୁତ ଫେକ୍ ଆସେ। ସୋ ଆପଣ ମୋତେ ଡେଫିନେଟଲି ମେସେଜରେ ଲେଖିବେ କି ଆପଣଙ୍କ ପାଇଁ କ୍ୟାଲକୁଲେଟ୍ କଲେ କି ନିଜ ଡ୍ରାଇଭର ନମ୍ବର କ'ଣ, କଣ୍ଡକ୍ଟର ନମ୍ବର କ'ଣ, ଆକର୍ଡ଼ିଂ ଟୁ you କେଉଁ କ୍ରିଷ୍ଟାଲ ଆପଣ ପିନ୍ଧିବେ, ସେଟା ମୋତେ କମେଣ୍ଟରେ ପକ୍କା ଲେଖିକି ଜଣେଇବେ। Do this calculation, it's very easy. ଆଉ ଥରେ ଜାଣିଗଲେ ଆପଣ ନିଜର, ନିଜ ସାଙ୍ଗସାଥି, ବନ୍ଧୁବାନ୍ଧବ, ଛୁଆ ପିଲାଙ୍କର ସମସ୍ତଙ୍କର କ୍ୟାଲକୁଲେସନ୍ କରିପାରିବେ। So until the next video, ଏମିତି ପ୍ୟାର ଆଣ୍ଡ ସପୋର୍ଟ, ଲଭ୍, ଆପଣଙ୍କର ବ୍ଲେସିଂସ୍ ଦେଉଥାନ୍ତୁ। We will learn so many new things. ଆମେ ବହୁତ ନୂଆ ନୂଆ ଜିନିଷ ଶିଖିବା କି ନିଜ ଲାଇଫକୁ, ମୋର, ମୁଁ ମୋର, ଆପଣ ଆପଣଙ୍କର, ନିଜ ଫ୍ୟାମିଲି ମେମ୍ବର୍ସଙ୍କର ଲାଇଫକୁ କେମିତି ମୋର୍ ଏମ୍ପାୱାରିଂ କରିପାରିବେ। Until next video, signing out. Bye.